ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀ ମାନେ। ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ। ଦେଖନ୍ତୁ, କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ। ଦେଖନ୍ତୁ, ସାଧାରଣ ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ?
ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆପଣ କାଗଜ ଦେଖାନ୍ତୁ।
ନହେଲେ ମୁଁ କେସ୍ କରିବି ଆପଣଙ୍କ।
ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖଉନାହାନ୍ତି।
ମୁଁ କହିଲି ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ ବିନା ପ୍ରମାଣ? ମୁଁ କିଛି ବୁଝିନି ସେ କଥା। ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ କାଗଜ ଦେଖାନ୍ତୁ। ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଜ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି, କମ୍ପ୍ଲେନ ଦେଖଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି? ଆପଣ ମତେ ବିନା ଡକୁମେଣ୍ଟ ଦେଖେଇକି ମୋ ଭାଇକି ଏଠୁ ନେଇକି ଯାଇଛନ୍ତି। ବିନା ଡକୁମେଣ୍ଟ ଦେଖେଇକି ଜଣକୁ ନେଇକି ଯାଇଛନ୍ତି। କୋଉ ଗ୍ରାଉଣ୍ଡରେ ନେଇକି ଯାଇଛନ୍ତି ସେଇଟା ମତେ କ୍ଲିୟର କରୁନାହାନ୍ତି। ଚାଲନ୍ତୁ, ଥାନାକୁ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯାଉଛି ବା, ଚାଲନ୍ତୁ। ଦେଖନ୍ତୁ, ଏଇ ସେ ପୋଲିସ ଅଫିସର ନାଁ ହଉଛି ମାନସ ମଲ୍ଲିକ, ମହାକାଳପଡ଼ା ଥାନାର ଆଇଆଇସି ଅଛନ୍ତି। ମିଡିଆ ବାଲା ବି ଏଠି ଅଛନ୍ତି, ମିଡିଆ ବାଲା ବି ଅଛନ୍ତି, କିନ୍ତୁ ସେମାନେ କାହା କଥା କେହି ଶୁଣୁନାହାନ୍ତି। ସେ ତାଙ୍କର ଅଫିସର ମାନେ ମନମାନି କରିଛନ୍ତି। ପୋଲିସ ଅଫିସର ନିଜ ମନକୁ ମନ ଆଜ୍ଞା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି। କାହା ଇନଷ୍ଟ୍ରକ୍ସନରେ ଏଠି କାମ ହଉଛି ମୁଁ ନିଜେ ବି ବୁଝିପାରୁନି। କାହା ଇନଷ୍ଟ୍ରକ୍ସନ ଏଠି କାମ କରୁଛନ୍ତି ବୋଲେ ଲାଇଭ୍ ଥିଲି, ଆଇଆଇସି ମତେ କଣ କହୁଥିଲେ ଆପଣଙ୍କୁ ସ୍ପିକର ମାଧ୍ୟମରେ ମୁଁ ଶୁଣେଇଛି। ତ ଦେଖନ୍ତୁ, ସାଧାରଣ ଲୋକମାନେ ଯେତେବେଳେ ଗୋଟେ ସରପଞ୍ଚକୁ ଏଇଭଳିଆ ହଇରାଣ କରାଯାଉଛି ଇଣ୍ଟେନ୍ସଲି, ଭାବନ୍ତୁ ସାଧାରଣ ଲୋକମାନେ କୋଉ ଭଳିଆ ସହୁଥିବେ। ତ ଯିଏ ବି ବର୍ତ୍ତମାନ ଆଡଭୋକେଟ ବି ଯିଏ ଦେଖୁଛନ୍ତି, ତ ମୁଁ କାହାକୁ କଲ୍ କରିପାରୁନି ଯୋଉ ଭଳିଆ ସିଚୁଏସନ, ତ ମତେ ହେଲ୍ପ ଦରକାର ଆପଣମାନଙ୍କର। ଆପଣମାନେ ମହାକାଳପଡ଼ା ଥାନାରେ ମତେ ଆସି ସହଯୋଗ କରନ୍ତୁ, ମୋ ପାଇଁ ସହଯୋଗର ହାତ ବଢାନ୍ତୁ। ଏମିତି ଯଦି ଆଗକୁ ନ ଆସିବା, ନ ଲଢିବା, ଏମିତି ଅନ୍ୟାୟ ଅନୀତି ବଢି ଚାଲିଥିବ, ଏମିତି ଅଫିସର ମାନେ ସାଧାରଣ ଲୋକମାନଙ୍କ ଉପରେ ଜୁଲମ କରି ଚାଲିଥିବେ। ମତେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନଙ୍କର ଭଲ ପାଇବା ଯୋଉ ମୋ ପ୍ରତି ଅଛି, ସେଇଟା ବର୍ତ୍ତମାନ ଦେଖେଇବାର ସମୟ ଆସିଛି। ମତେ ଆପଣଙ୍କର ସପୋର୍ଟ ଦରକାର।